କୋରାପୁଟ ଜିଲ୍ଲା ସମ୍ବାଇ ସୀମାନ୍ତ ସୁନାବେଡ଼ାରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବିବାଦୀୟ ଅଞ୍ଚଳରେ ସୀମା ଚିହ୍ନଟ। ସୁନାବେଡ଼ା ନିକଟରେ ତିନିଟି ସୀମା ଖୁଣ୍ଟକୁ ନେଇ ଉଭୟ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ସହମତି ହୋଇଥିଲେ ମଧ୍ୟ ଜାମୁଗୁଡ଼ା ନିକଟ ସୀମାକୁ ନେଇ ବାକି ତିନିଟି ସୀମା ଖୁଣ୍ଟକୁ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନାହିଁ। ପୁଣି ବୈଠକ କରାଯାଇ ସୀମା ନିର୍ଦ୍ଧାରଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପଟାଙ୍ଗୀ ତହସିଲଦାର, ଆର୍ଆଇ ଏବଂ ସୁପରଭାଇଜର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଡେରୁ ଉପଜିଲ୍ଲାପାଳଙ୍କ ସହିତ ପୋଲିସ, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗର ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। କିଛିଦିନ ତଳେ ଆନ୍ଧ୍ର ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରକୁ ଆସି ରାସ୍ତାରେ ପିଚୁ ପକାଇଥିବାର ଅଭିଯୋଗ ହୋଇଥିଲା।
ମୁଖ୍ୟ ଆମର ଯେଉଁ କଣ୍ଟେନସନ୍ ଥିଲା, ଜାମୁଗୁଡ଼ା ଲୋକମାନେ ବେଶୀ ସେମାନେ କ୍ଷତିଗ୍ରସ୍ତ ହେବାର ଆଶା ଥିଲା। ଆଜି ବି ସେମାନେ ବି ତାଙ୍କର ଯେଉଁ ଲୋକ, ତାଙ୍କର ଯେଉଁ ଅଫିସର ଆସିଥିଲେ, ଗୋଟେ ଷ୍ଟୋନ୍କୁ ଦେଖେଇକି କହିଲେ, ଆମେ ଯେଉଁଟାକୁ ଟ୍ରାଇଜଙ୍କସନ୍ ଷ୍ଟୋନ୍ କହୁଥିଲୁ, ସିଏ ସେଇଟାକୁ ମାନେ ଦେ ଡିଡଣ୍ଟ ଏଗ୍ରି। ଦେଖେଇଲେ ଯେଉଁଥିରେ କି ଗୋଟେ ଟ୍ରାଙ୍ଗେଲ୍ ଚିହ୍ନ ଅଛି, ସେଇଟାକୁ କହିଲେ ଏଇଟା ଟ୍ରାଇଜଙ୍କସନ୍। ଆମେ ସେଇଟାକୁ କସ୍ମିନ କାଳେ ରାଜି ହେଲୁନି, କାରଣ that trijunction stone has been manipulated.